ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ପରଦାର ହିଟ୍ ଯୋଡ଼ି। ଛାଡ଼ପତ୍ର ପିଟିସନରେ ବର୍ଷାଙ୍କ ବ୍ୟବହାରକୁ ନେଇ ଅନୁଭବଙ୍କ ସଙ୍ଗୀନ ଅଭିଯୋଗ। ବିବାଦର ପ୍ରଥମ ଦିନରୁ ସମ୍ପର୍କ ରଖିନଥିବା ଉଲ୍ଲେଖ। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ଜୀବନରେ ଉଠିଥିବା ଝଡ଼ରେ ଆସିଛି ନୂଆ ମୋଡ଼। ଅନୁଭବ ଜଣେ ମଦ୍ୟପ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ବର୍ଷା ସଙ୍ଗୀନ ଅଭିଯୋଗ କରିଥିଲେ। ହେଲେ ପତ୍ନୀଙ୍କ ଆଚରଣକୁ ନେଇ ଅସନ୍ତୁଷ୍ଟ ଅନୁଭବ ଛାଡ଼ପତ୍ର ପାଇଁ କୋର୍ଟରେ 47 ପୃଷ୍ଠାର ଏକ ପିଟିସନ କରିଛନ୍ତି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବ ମହାନ୍ତି ଦାଖଲ କରିଛନ୍ତି ପିଟିସନ। ବର୍ଷାଙ୍କ ଅଭିଯୋଗ, ଅନୁଭବ ଜଣେ ମଦ୍ୟପ। ଅନୁଭବଙ୍କ ଅଭିଯୋଗ, ସମ୍ପର୍କ ରଖୁନଥିଲେ ବର୍ଷା। ବର୍ଷାଙ୍କ ଅଭିଯୋଗ, ଖରାପ ଭାଷାରେ ଗାଳି କରୁଥିଲେ। ଅନୁଭବଙ୍କ ଅଭିଯୋଗ, ପତ୍ନୀର ଦାୟିତ୍ୱ ତୁଲାଇ ନଥିଲେ। ବର୍ଷାଙ୍କ ଅଭିଯୋଗ, ମାଡ଼ ମାରନ୍ତି, ବାଡ଼ିରେ ପିଟନ୍ତି। ଅନୁଭବଙ୍କ ଅଭିଯୋଗ, ଅଭିନେତ୍ରୀଙ୍କ ସହ ସମ୍ପର୍କ ମିଛ। ବର୍ଷାଙ୍କ ଅଭିଯୋଗ, ପୋକମାଛି ଭଳି ବ୍ୟବହାର କରନ୍ତି। ଅନୁଭବଙ୍କ ଅଭିଯୋଗ, ପରିବାରକୁ ଖରାପ ବ୍ୟବହାର କରୁଥିଲେ। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଓ ବ୍ୟୁଟି କୁଇନ୍ ବର୍ଷା ପ୍ରିୟଦର୍ଶିନୀ, ଏହି ଷ୍ଟାର ଦମ୍ପତିଙ୍କ ବୈବାହିକ ଜୀବନ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କାରଣ ଅନୁଭବଙ୍କ ବିରୁଦ୍ଧରେ ବର୍ଷା ପ୍ରିୟଦର୍ଶିନୀ ସଙ୍ଗୀନ ଅଭିଯୋଗ ସବୁ ଆଣିବା ପରେ ସାମ୍ନାକୁ ଆସିଛି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ପାଇଁ ଅନୁଭବ ମହାନ୍ତି ଦାଖଲ କରିଥିବା ପିଟିସନ। କୋର୍ଟରେ ଦାଖଲ ହୋଇଥିବା 47 ପୃଷ୍ଠାର ଏହି ପିଟିସନ କପିରେ ବର୍ଷାଙ୍କ ବିରୁଦ୍ଧରେ କ'ଣ ସବୁ ଉଲ୍ଲେଖ ରହିଛି, ତାର ମୁଖ୍ୟ ବିନ୍ଦୁ ଉପରେ ନଜର ପକାନ୍ତୁ। ପିଟିସନରେ ବର୍ଷାଙ୍କ ବିରୁଦ୍ଧରେ ଅନୁଭବଙ୍କ ଅଭିଯୋଗ, ବିବାହର ପ୍ରଥମ ରାତିରେ ସମ୍ପର୍କ ରଖିନଥିଲେ ବର୍ଷା। ସମ୍ପର୍କ ରଖିବାକୁ 3ରୁ 4 ମାସ ସମୟ ମାଗିଥିଲେ। ଏହା ତାଙ୍କୁ ଅସୁଖୀ କରିଥିଲା, ତଥାପି ନିଷ୍ପତ୍ତିକୁ ସମ୍ମାନ ଦେଉଥିଲେ। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସମ୍ପର୍କରେ ସୁଧାର ପାଇଁ ଚେଷ୍ଟା କରୁଥିଲେ। ପତ୍ନୀଙ୍କ ଏଭଳି ଆଚରଣ ତାଙ୍କୁ ମର୍ମାହତ କରିଥିବା ପିଟିସନରେ ଉଲ୍ଲେଖ କରାଯାଇଛି। ବର୍ଷା ଭଲ ପତ୍ନୀ ଏବଂ ଭଲ ବୋହୂ ହେବାରେ ବିଫଳ ହୋଇଛନ୍ତି। 2016ରେ ସହ ଅଭିନେତ୍ରୀଙ୍କ ସହିତ ସମ୍ପର୍କ ନେଇ ମିଛ ଅଭିଯୋଗ ଆଣିଥିଲେ। ଗୋଟିଏ ପଟେ ଦିଲ୍ଲୀ କୋର୍ଟରେ ଅନୁଭବଙ୍କ ଡିଭୋର୍ସ ପିଟିସନ, ଅନ୍ୟପଟେ କଟକ ଏସଡିଜେଏମ୍ କୋର୍ଟରେ ବର୍ଷାଙ୍କ ଘରୋଇ ହିଂସା ନେଇ ପିଟିସନ। ତାଙ୍କ ପିଟିସନରେ ବର୍ଷା ଅଭିଯୋଗ ଆଣିଛନ୍ତି ଯେ ଅନୁଭବ ଜଣେ ମଦ୍ୟପ। ଏପରିକି ମଦ ପିଇବା ପରେ ସେ ହିତାହିତ ଜ୍ଞାନ ଭୁଲି ଯାଆନ୍ତି ଓ ସାଧାରଣ ଜୀବନଠାରୁ ଦୂରେଇ ଯାଆନ୍ତି ବୋଲି ବର୍ଷା ଅଭିଯୋଗ କରିଛନ୍ତି। ଏହାର ବିରୋଧ କଲେ ତାଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରିବା ସହିତ ମାଡ଼ ମାରିଥାନ୍ତି ଓ ବାଡ଼ିରେ ବି ପିଟନ୍ତି ବୋଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପିଟିସନରେ ଦର୍ଶାଇଛନ୍ତି। ହେଲେ ଏବେ ଅନୁଭବଙ୍କ ପିଟିସନରେ ବର୍ଷାଙ୍କ ଚରିତ୍ରକୁ ଯେଭଳି ଚିତ୍ରଣ କରାଯାଇଛି, ତାହା ମାମଲାକୁ ଆହୁରି ସଙ୍ଗୀନ କରି ପକାଉଛି। ବୈବାହିକ ଜୀବନରେ ବିବାହ ନେଇ ଗଣମାଧ୍ୟମରେ ଚର୍ଚ୍ଚା ପରେ ଏକ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି ଅନୁଭବ। ସେ କହିଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନକୁ ପଦାରେ ନ ପକାଇବା ପାଇଁ କିଛି ମାସ ଧରି ନୀରବ ରହିଥିଲେ। ବର୍ଷାଙ୍କୁ ସେ ଗଭୀର ଭାବରେ ଭଲ ପାଇ ବିବାହ କରିଥିଲେ। ହେଲେ ଦୀର୍ଘ ଦିନ ଧରି ବୈବାହିକ ଜୀବନ ଖରାପ ସମୟ ଦେଇ ଗତି କରୁଥିଲା। ଏହାକୁ ସୁଧାରିବା ପାଇଁ ସେ ଯଥେଷ୍ଟ ଉଦ୍ୟମ କରିଥିଲେ, କିନ୍ତୁ ତାହା ଫଳପ୍ରଦ ହୋଇନଥିଲା। ତେଣୁ ଛାଡ଼ପତ୍ର ପାଇଁ ଜୁଲାଇ 2020ରେ କୋର୍ଟରେ ଡିଭୋର୍ସ ପିଟିସନ ଦାଖଲ କରିଛନ୍ତି। ବିଚାର ବିଭାଗ ଏବଂ ଭଗବାନଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଆସ୍ଥା ରଖିଥିବା ପ୍ରେସ୍ ରିଲିଜରେ ଲେଖିଛନ୍ତି। ତାଙ୍କର ଓ ତାଙ୍କ ପରିବାରର ଏବଂ ବର୍ଷାଙ୍କ ପରିବାରର ମର୍ଯ୍ୟାଦାକୁ ସମସ୍ତେ ସମ୍ମାନ ଦିଅନ୍ତୁ ବୋଲି ମଧ୍ୟ ସେ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହୋଇପାରେ କୋଭାକ୍ସିନର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। କରୋନା ଭୂତାଣୁ ରୋକିବା ପାଇଁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ କୋଭାକ୍ସିନ୍ ପରୀକ୍ଷଣର ଦ୍ୱିତୀୟ ପର୍ଯ୍ୟାୟକୁ ଔଷଧ ନିୟନ୍ତ୍ରକ ଡ୍ରଗ୍ସ ରେଗୁଲେଟରୀ ଅନୁମୋଦନ କରିଛନ୍ତି। ସୂଚନା ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଟିକା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦ୍ୱିତୀୟ ପର୍ଯ୍ୟାୟରେ ସେପ୍ଟେମ୍ବର 7ରୁ ଅର୍ଥାତ୍ ଆଜିଠାରୁ କୋଭାକ୍ସିନ୍ ଟିକା ପରୀକ୍ଷା ଆରମ୍ଭ ହୋଇପାରେ। ପ୍ରଥମ ପର୍ଯ୍ୟାୟରେ ଦେଶର ବିଭିନ୍ନ ସ୍ଥାନରେ ଇଣ୍ଡିଆ ବାୟୋଟେକ୍ ଟିକା ପରୀକ୍ଷା କରାଯାଇଛି। ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶକ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ସେପ୍ଟେମ୍ବର 3ରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମଧ୍ୟରେ ଭାରତ ବାୟୋଟେକ୍ ଟିକାକୁ ନେଇ ଏକ ଭିଡ଼ିଓ କନଫରେନ୍ସିଂ ହୋଇଥିଲା, ଯେଉଁଥିରେ ଟିକାକୁ ଦ୍ୱିତୀୟ ପର୍ଯ୍ୟାୟକୁ ପଠାଇବାକୁ ସହମତି ପ୍ରକାଶ ପାଇଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ 380 ସ୍ୱେଚ୍ଛାସେବୀଙ୍କ ଉପରେ ଏହି ଟିକା ପରୀକ୍ଷା କରାଯିବ। ଟିକାକରଣ ପରେ ଆସନ୍ତା 4 ଦିନ ପାଇଁ ସମସ୍ତ ସ୍ୱେଚ୍ଛାସେବୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଟ୍ରାଏଲର ମୁଖ୍ୟ ଅନୁସନ୍ଧାନକାରୀ ଡକ୍ଟର ଇ ଭେଙ୍କଟ ରାଓ କହିଛନ୍ତି ଯେ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟର ପ୍ରକ୍ରିୟା ମଧ୍ୟ ଚାଲିଛି।
ସୂଚନା ଥାଉ କି, ଭାରତରେ ଏପର୍ଯ୍ୟନ୍ତ 41 ଲକ୍ଷରୁ ଅଧିକ ଲୋକ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏଣିକି ମନ ଇଚ୍ଛା କରିପାରିବେ ଡିଜିଟାଲ କାରବାର। ଟ୍ରାଞ୍ଜାକ୍ସନ ଉପରେ ଆଉ ଲାଗିବନି ଚାର୍ଜ। ପଇସା କାଟିଲେ ବ୍ୟାଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଣିକି ମନ ଇଚ୍ଛା କରିପାରିବେ ଡିଜିଟାଲ ଟ୍ରାଞ୍ଜାକ୍ସନ। କାହିଁକି ନା ଅନଲାଇନ କାରବାର ଉପରେ ଲାଗୁଥିବା ଚାର୍ଜ ଉପରେ କଟକଣା ଲଗାଇଛନ୍ତି ଭାରତ ସରକାର। ଦେଶରେ ଡିଜିଟାଲ ଟ୍ରାଞ୍ଜାକ୍ସନ ପାଇଁ ଲାଗୁଥିବା ମର୍ଚେଣ୍ଟ ଡିସକାଉଣ୍ଟ ରେଟ୍ ବା ଚାର୍ଜକୁ ସମାପ୍ତ କରିଛନ୍ତି କେନ୍ଦ୍ର ସରକାର। ସବୁଠୁ ବଡ଼ କଥା ହେଉଛି କି, ଯଦି କୌଣସି ବ୍ୟାଙ୍କ ଆପଣ କରୁଥିବା ଡିଜିଟାଲ କାରବାର ଉପରେ ଏମଡିଆର୍ ଚାର୍ଜ କିମ୍ବା ଅନ୍ୟ କୌଣସି ଫିସ୍ ଆଦାୟ କରନ୍ତୁ, ତେବେ ସରକାର ସମ୍ପୃକ୍ତ ବ୍ୟାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ବ୍ୟାଙ୍କମାନଙ୍କୁ ସିବିଡିଟିର ନିର୍ଦ୍ଦେଶ। Central Board of Direct Taxation ପକ୍ଷରୁ ବ୍ୟାଙ୍କମାନଙ୍କ ପାଇଁ ଏକ ସର୍କୁଲାର ଜାରି କରାଯାଇଛି ଏବଂ ସିବିଡିଟିର ଏହି ନୂଆ ନିର୍ଦ୍ଦେଶନାମା ଅନୁସାରେ ଗ୍ରାହକଙ୍କ କୌଣସି ବି ଡିଜିଟାଲ ଟ୍ରାଞ୍ଜାକ୍ସନ ଉପରେ ଏମଡିଆର୍ କିମ୍ବା ଅନ୍ୟ କୌଣସି ଆର୍ଥିକ କାରବାର ଉପରେ ଆଦାୟ କରିପାରିବେ ନାହିଁ ବ୍ୟାଙ୍କ। ଏଥିସହିତ ଇଲେକ୍ଟ୍ରୋନିକ୍ ମୋଡ୍ ଜରିଆରେ କରାଯାଉଥିବା ପେମେଣ୍ଟ ଉପରେ ଏମଡିଆର୍ ସମେତ ଅନ୍ୟ କୌଣସି ବି ଚାର୍ଜ ଆଦାୟ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ୟୁପିଆଇ ସହାୟତାରେ କରାଯାଉଥିବା ପେମେଣ୍ଟ ପାଇଁ କିଛି ବ୍ୟାଙ୍କ ପକ୍ଷରୁ ଏକ ନିର୍ଦ୍ଧାରିତ ଲିମିଟ୍ ଟ୍ରାଞ୍ଜାକ୍ସନ ପରେ ଗ୍ରାହକଙ୍କଠାରୁ ଚାର୍ଜ ଆଦାୟ କରାଯାଉଛି, ଯାହାକି ଆଇନ ସମ୍ମତ ନୁହେଁ। ଏଥିପାଇଁ ସମ୍ପୃକ୍ତ ବ୍ୟାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏମଡିଆର୍ ଚାର୍ଜ ହେଉଛି ଏକ ପ୍ରକାର ଫିସ୍, ଯାହା ଦୋକାନୀ ଆପଣଙ୍କ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ତଥା ଅନ୍ୟ କୌଣସି ଡିଜିଟାଲ ପେମେଣ୍ଟ ଉପରେ ଆଦାୟ କରିଥାନ୍ତି। ସିଧା ଭାଷାରେ କହିଲେ, ଏହା ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡରୁ ପେମେଣ୍ଟ ସେବା ଉପରେ ଲାଗୁ କରାଯାଉଥିବା ଏକ ପ୍ରକାର ଫି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ସମସ୍ତ ଜିଲ୍ଲାରେ ରହିଛି ଘୂର୍ଣ୍ଣିଝଡ଼ ସମ୍ଭାବନା। ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଛି। ତଥାପି ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 8 ତାରିଖ ମଙ୍ଗଳବାର ଅପରାହ୍ନ ମଧ୍ୟରେ ରାଜ୍ୟରେ ବହୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀ ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 7 ତାରିଖ ଆଜି ଅପରାହ୍ନ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ମଙ୍ଗଳବାର, ଅର୍ଥାତ୍ ଆସନ୍ତାକାଲି 8 ତାରିଖ ଅପରାହ୍ନ ମଧ୍ୟରେ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶା ସମେତ କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସହ ବର୍ଷା ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ଜାରି ସତର୍କ ସୂଚନାରେ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। କଟକ ଜିଲ୍ଲାରୁ 431 ଜଣଙ୍କ ସମେତ ଆଜି ସୁସ୍ଥ ହେଲେ 2590 ଆକ୍ରାନ୍ତ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ହେଲା 96,364। କଟକ ଜିଲ୍ଲାରୁ 431 ଜଣଙ୍କ ସମେତ ରାଜ୍ୟରେ ଆଜି 30ଟି ଜିଲ୍ଲାରୁ 2590 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଦିଆଯାଇଥିବା ସୂଚନା ଅନୁସାରେ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 96,364ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରୁ ଆଜି 386 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ 202 ଜଣ, ଗଞ୍ଜାମ ଜିଲ୍ଲାରୁ 142 ଜଣ, ରାୟଗଡ଼ା ଜିଲ୍ଲାରୁ 120 ଜଣ, କୋରାପୁଟ ଜିଲ୍ଲାରୁ 108 ଜଣ, ପୁରୀ ଜିଲ୍ଲାରୁ 105 ଜଣ, ଜଗତସିଂହପୁର ଜିଲ୍ଲାରୁ 78 ଜଣ, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରୁ 77 77 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 75 ଜଣ, ବରଗଡ଼ ଜିଲ୍ଲାରୁ 72 ଜଣ, ବାଲେଶ୍ୱର, ସମ୍ବଲପୁର ଜିଲ୍ଲାରୁ 71 71 ଜଣ, କେନ୍ଦୁଝର ଜିଲ୍ଲାରୁ 68 ଜଣ, ନୟାଗଡ଼ ଜିଲ୍ଲାରୁ 67 ଜଣ ଓ ମାଲକାନଗିରି ଜିଲ୍ଲାରୁ 61 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲାରୁ 59 ଜଣ, ନବରଙ୍ଗପୁର ଜିଲ୍ଲାରୁ 57 ଜଣ, ବଲାଙ୍ଗୀର ଜିଲ୍ଲାରୁ 54 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 84 ଜଣ, ବୌଦ୍ଧ ଜିଲ୍ଲାରୁ 74 ଜଣ, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲାରୁ 30 30 ଜଣ, କଳାହାଣ୍ଡି ଜିଲ୍ଲାରୁ 24 ଜଣ, ଗଜପତି ଜିଲ୍ଲାରୁ 20 ଜଣ, କନ୍ଧମାଳ ଜିଲ୍ଲାରୁ 10 ଜଣ, ନୂଆପଡ଼ା ଜିଲ୍ଲାରୁ 7 ଜଣ, ଅନୁଗୁଳ ଜିଲ୍ଲାରୁ 6 ଜଣ ଓ ଦେବଗଡ଼ ଜିଲ୍ଲାରୁ 4 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଗତକାଲି ରାତି 12ଟା ସୁଦ୍ଧା ମୋଟ 20,98,401 ଜଣଙ୍କର ସ୍ୱାବ ନମୁନା ପରୀକ୍ଷା ହୋଇଛି। ଏଥିରୁ ଏଯାଏଁ 1,24,031ଟି ନମୁନା ରିପୋର୍ଟ ପଜିଟିଭ ଆସିଛି। ମୋଟ 96,364 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 586 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି।
ଏବେ 27,068 ଜଣ କରୋନା ଆକ୍ରାନ୍ତ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର। କରୋନା କାଳରେ ଉଠାଇବାକୁ ଚାହୁଁଛନ୍ତି କି ଇପିଏଫ୍ ଟଙ୍କା? ନା ଦୌଡ଼ିବାକୁ ପଡ଼ିବ ଅଫିସ, ନାହିଁ ହେବାକୁ ପଡ଼ିବ ଖର୍ଚ୍ଚାନ୍ତ। ଘରେ ବସି ନିଜ ମୋବାଇଲ ଫୋନରୁ କରିପାରିବେ ୱିଥଡ୍ର। ମାତ୍ର 2 ମିନିଟରେ ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଯିବ ପିଏଫ୍ ପଇସା। କରୋନା ମହାମାରୀ କାରଣରୁ ଯଦି ଆପଣ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ତେବେ ଆପଣ ବି ଆପଣଙ୍କ ଇପିଏଫ୍ ଖାତାରୁ ଟଙ୍କା ଉଠାଇ ପାରିବେ। ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ଅଫିସର ଚକ୍କର କାଟିବାକୁ ପଡ଼ିବ ନାହିଁ, ନାହିଁ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିବ। ବରଂ ଏହି କାମ ଆପଣ ଆପଣଙ୍କ ଘରେ ବସି ଅତି ସହଜରେ ନିଜ ମୋବାଇଲ ଫୋନରୁ ମାତ୍ର 2 ମିନିଟରେ କରିପାରିବେ। ସର୍ବପ୍ରଥମେ ନିଜର ମୋବାଇଲ ଫୋନରେ ଉମଙ୍ଗ ଆପ୍କୁ ଡାଉନଲୋଡ୍ କରନ୍ତୁ। ଇନଷ୍ଟଲ୍ ହେବା ପରେ ଆପ୍ଟିକୁ ଓପନ୍ କରି ଇପିଏଫ୍ଓ ସର୍ଚ୍ଚ କରନ୍ତୁ। ଏହାପରେ ଏଠାରେ ନଜର ଆସୁଥିବା ଏମ୍ପ୍ଲୟି ସେଣ୍ଟ୍ରିକ୍ ବିକଳ୍ପ ଚୟନ କରନ୍ତୁ। ଏହାପରେ ରେଜ୍ କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଆପଣ ଆପଣଙ୍କର ଇପିଏଫ୍ ୟୁଏନ୍ଏ ନମ୍ବର ଦିଅନ୍ତୁ। ୟୁଏନ୍ଏ ନମ୍ବର ଦେବା କ୍ଷଣି ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ, ତାକୁ ଏଠାରେ ଦିଅନ୍ତୁ। ଏହାପରେ ୱିଡ୍ରଲ୍ ଟାଇପକୁ ଚୟନ କରନ୍ତୁ ଏବଂ ଆକାଉଣ୍ଟ ଦେଇ ସବମିଟ୍ କରନ୍ତୁ। ଆପଣଙ୍କ ନିକଟକୁ ଏକ କ୍ଲେମ୍ ରେଫରେନ୍ସ ନମ୍ବର ଆସିବ ଆଉ ଏହାକୁ ନିଜ ପାଖରେ ସମ୍ଭାଳିକି ରଖନ୍ତୁ। ସିଆର୍ଏନ୍ ଜରିଆରେ ଆପଣ ଆପଣଙ୍କ କ୍ଲେମ୍ର ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ଏହି ସବୁ ପ୍ରକ୍ରିୟା କରିବା ପରେ ମାତ୍ର 10 ଦିନିଆ କାର୍ଯ୍ୟ ଦିବସ ମଧ୍ୟରେ ଇପିଏଫ୍ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହୋଇପାରିବ। 75% ଉଠାଣ ପାଇଁ ଅନୁମତି। ଇପିଏଫ୍ଓ ପକ୍ଷରୁ କରୋନା ସଙ୍କଟକୁ ନଜର ରଖି ପାଖାପାଖି 8 କୋଟି ଇପିଏଫ୍ଓ ଖାତା ଧାରକଙ୍କୁ ଆଶ୍ୱସ୍ତି ଦେଇଛି। ତେବେ ଇପିଏଫ୍ଓ ଖାତାଧାରକ ସେମାନଙ୍କ ଜମା ଟଙ୍କା ଉପରେ ଆଡଭାନ୍ସ ଟଙ୍କା ଉଠାଇ ପାରିବେ ବୋଲି ଅଫିସ ପକ୍ଷରୁ ଅନୁମତି ଦିଆଯାଇଛି। ଏପରିକି ଇପିଏଫ୍ଓ ମଧ୍ୟ ଏଥିପାଇଁ ଇପିଏଫ୍ଓ ସ୍କିମ୍ 1952ରେ ପରିବର୍ତ୍ତନ ଆଣି କହିଛି ଯେ କର୍ମଚାରୀ ନିଜ ଖାତାରେ ଜମା ଟଙ୍କାର 75% ତଥା 3 ମାସର ଦରମାର ବରାବର ରକମ ଉଠାଇ ପାରିବେ। ଆଉ ଏହି ଟଙ୍କାକୁ କର୍ମଚାରୀ ନିଜ ଆବଶ୍ୟକତା ପାଇଁ ବ୍ୟବହାର ମଧ୍ୟ କରିପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟଙ୍କାକୁ କର୍ମଚାରୀଙ୍କୁ ଆଉ ପୁନର୍ବାର ଜମା କରିବାକୁ ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଦେଶରେ ଚାଲିବ 80ଟି ସ୍ୱତନ୍ତ୍ର ଟ୍ରେନ୍। ସେପ୍ଟେମ୍ବର 10ରୁ ଟିକେଟ୍ ବୁକିଂ। ସେପ୍ଟେମ୍ବର 12 ତାରିଖରୁ ଦେଶରେ ଚଳାଚଳ କରିବ 80ଟି ସ୍ୱତନ୍ତ୍ର ଟ୍ରେନ୍। ଏଥିପାଇଁ ସେପ୍ଟେମ୍ବର 10 ତାରିଖରୁ ଟିକେଟ୍ ରିଜର୍ଭେସନ ଆରମ୍ଭ ହେବ। ଏନେଇ ରେଳ ବୋର୍ଡର ଅଧ୍ୟକ୍ଷ ବିନୋଦ କୁମାର ଯାଦବ ସୂଚନା ଦେଇଛନ୍ତି। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଯେଉଁଠି ଆବଶ୍ୟକ ଥିବ, ସେଠାରେ ଚଳାଚଳ କରିବ। ବର୍ତ୍ତମାନ ଚାଲୁଥିବା 230ଟି ଟ୍ରେନ୍ ସହିତ ଏହି 80ଟି ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ଗୁଡ଼ିକ ମଧ୍ୟରେ ଅହମ୍ମଦାବାଦରୁ ପୁରୀ ଓ ପୁରୀରୁ ଦୁର୍ଗ ଯିବା ପାଇଁ ଏକ୍ସପ୍ରେସ୍ ଟ୍ରେନ୍ ରହିଥିବା ସୂଚନା ମିଳିଛି। ରେଳ ବୋର୍ଡର ଅଧ୍ୟକ୍ଷ ଆହୁରି ମଧ୍ୟ କହିଛନ୍ତି ଯେ ପରୀକ୍ଷା କିମ୍ବା ଅନ୍ୟ କୌଣସି ସ୍ୱତନ୍ତ୍ର ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଏହି ଟ୍ରେନ୍ ଚଳାଚଳ କରିବ, ଯେଉଁଥିପାଇଁ ଯାତ୍ରୀମାନଙ୍କୁ ଆଗୁଆ ରିଜର୍ଭେସନ କରିବାକୁ ପଡ଼ିବ। ଏହାଦ୍ୱାରା ରେଳ ଚଳାଚଳ କରିବା ପାଇଁ ଯେଉଁ ଅସୁବିଧା ହେଉଛି, ତାହାକୁ ଦୂର କରାଯାଇପାରିବ ବୋଲି ଆଶା ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର। କରୋନା ପାଇଁ ବରାଦି ମହାପ୍ରସାଦ ଉପରେ ଲାଗୁ ହେଲା କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଅବଢ଼ା ଉପରେ ଲାଗୁ ହୋଇଛି କଟକଣା। ଶ୍ରୀମନ୍ଦିରର ସୁଆର ମହାସୁଆର ନିଯୋଗ ପକ୍ଷରୁ ବରାଦି ମହାପ୍ରସାଦ ଉପରେ ଏହି କଟକଣା ଜାରି କରାଯାଇଛି। ଏନେଇ ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପତିଆରୀ ସୂଚନା ଦେଇଛନ୍ତି। ଏହି କଟକଣା ଅନୁସାରେ ଏଣିକି ଆବଶ୍ୟକତା ଅନୁସାରେ ଅବଢ଼ା ରନ୍ଧା ହେବ। କେବଳ ପୁରୀ ସହର ଓ ସେବାୟତ ପରିବାରଙ୍କ ପାଇଁ ଅବଢ଼ା ରନ୍ଧା ହେବ। ଅନୁମାନିକ 1000ରୁ 1500 ଲୋକଙ୍କ ପାଇଁ ପ୍ରତିଦିନ ଅବଢ଼ା ପ୍ରସ୍ତୁତ ହେବ। ଏଥିସହ ପୁରୀ ଜିଲ୍ଲା ବାହାରକୁ ମହାପ୍ରସାଦ ଯିବ ନାହିଁ ବୋଲି କୃଷ୍ଣଚନ୍ଦ୍ର ପତିଆରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରୁ 4423 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 3259 ଜଣ ସୁସ୍ଥ ହୋଇଥିବା ବେଳେ 1145 ଜଣ ସକ୍ରିୟ ଅଛନ୍ତି। ଏଥିସହିତ 16 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନିଯୁକ୍ତି ବନ୍ଦ ନେଇ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ, କହିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଅଧୀନରେ କୌଣସି ନୂଆ ନିଯୁକ୍ତି ହେବ ନାହିଁ ବୋଲି ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସେଭଳି କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ନିଯୁକ୍ତି ସମ୍ପର୍କିତ କେତେକ ଅଭ୍ୟନ୍ତରୀଣ ନିର୍ଦ୍ଦେଶାବଳୀ ମାତ୍ର ଦିଆଯାଇଛି ବୋଲି ଏହି ସ୍ପଷ୍ଟୀକରଣରେ କୁହାଯାଇଛି। ଏଥିସହ କେନ୍ଦ୍ର ସରକାରଙ୍କ ସମସ୍ତ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ଯଥା ରେଲୱେ, ବ୍ୟାଙ୍କ ଓ ଷ୍ଟାଫ ସିଲେକ୍ସନ କମିଶନ ନିୟମିତ ଭାବରେ ନିଯୁକ୍ତି କରିଚାଲିଛି ବୋଲି ଏହି ସ୍ପଷ୍ଟୀକରଣରେ ଦିଆଯାଇଛି। ଚଳିତ ମାସ 4 ତାରିଖରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଖର୍ଚ୍ଚ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ କୁହାଯାଇଥିଲା ଯେ ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚକୁ ତୁଲାଇବା ପାଇଁ ଅର୍ଥର ଆବଶ୍ୟକତା ଥିବା ଦୃଷ୍ଟିରୁ ଅଣ ଉନ୍ନୟନ ସମ୍ପର୍କିତ କୌଣସି ନୂଆ ପଦବୀ ସୃଷ୍ଟି ହେବ ନାହିଁ। ଏହି ବିଜ୍ଞପ୍ତିକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସମାଲୋଚନା କରିଥିଲେ। ଦେଶର ଅର୍ଥନୀତି ଭୁଶୁଡ଼ି ପଡୁଥିବା ବେଳେ ଓ ଲୋକମାନେ ବେରୋଜଗାର ହୋଇପଡୁଥିବା ବେଳେ ଏଭଳି ଏକ ପଦକ୍ଷେପ ଠିକ୍ ନୁହେଁ ବୋଲି ସେ କହିଥିଲେ। ଦେଖିବା ପରବର୍ତ୍ତୀ ଖବର। ଫେସ୍ ମାସ୍କ ଏଟିଏମ୍, 5 ଟଙ୍କିଆ କଏନ୍ ପକାଇ ପାଇପାରିବେ ସୂତାର ମାସ୍କ। କରୋନା ଭାଇରସ ପାଇଁ ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଛି। ସାମାଜିକ ଦୂରତ୍ୱ ଏବଂ ମାସ୍କ ବ୍ୟବହାର ପାଇଁ ସରକାର ଦେଇଛନ୍ତି ପରାମର୍ଶ।
କରୋନା ସଂକ୍ରମଣକୁ ଦୂର କରିବା ପାଇଁ ମାସ୍କ ଖୁବ୍ ଦରକାରୀ। ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ସାହାରାନପୁରରେ ଲଗାଯାଇଛି ଫେସ୍ ମାସ୍କ ଏଟିଏମ୍। ଏଭଳି ପ୍ରାୟ 5ଟି ଏଟିଏମ୍ ରହିଛି। ଏହି ଏଟିଏମ୍ ମେସିନ୍ର ଉଦ୍ଘାଟନ କରିଥିଲେ ମେୟର ସଞ୍ଜୀବ ୱାଲିଆ। ଏହି ମେସିନ୍ରେ ଲୋକଙ୍କୁ 5 ଟଙ୍କିଆ କଏନ୍ ପକାଇବା ପରେ ସହଜରେ ମାସ୍କ ମିଳିପାରିବ। ଏହି ମେସିନ୍ ସହରର ଅନ୍ୟ କିଛି ସାର୍ବଜନିକ ସ୍ଥାନରେ ମଧ୍ୟ ଲଗାଯିବାର ଚେଷ୍ଟା କରାଯାଉଛି। ମାସ୍କ ଏଟିଏମ୍କୁ ତିଆରି କରିଥିବା କମ୍ପାନୀ ନିର୍ଦ୍ଦେଶକ ବିନୀତ ଗୋଏଲ ଓ ପ୍ରଦୀପ ଟୁଟେଜାଙ୍କ କହିବା ଅନୁସାରେ, ଏହି ମେସିନ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଓ ସୂତାରେ ତିଆରି ମାସ୍କ ରହିଛି, ଯାହାକୁ ଧୋଇ ପୁଣି ବ୍ୟବହାର କରିହେବ। ଦେଖିବା ପରବର୍ତ୍ତୀ ଖବର, ଅଟୋ ଶିଳ୍ପକୁ ଆଶ୍ୱସ୍ତି, ଗାଡ଼ି ଉପରୁ କମିପାରେ ଜିଏସଟି। ଅଟୋ ଶିଳ୍ପକୁ ଖୁବ୍ ଶୀଘ୍ର ଖୁସି ଖବର ମିଳିପାରେ। ଗାଡ଼ି ଉପରୁ ସାମଗ୍ରୀ ଏବଂ ସେବା ଟିକସ ଜିଏସଟି ହ୍ରାସ ହୋଇପାରେ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଶୁକ୍ରବାର ଏ ସଂକେତ ଦେଇଛନ୍ତି। ଅଟୋମୋବାଇଲ ଶିଳ୍ପ ପାଇଁ ସ୍କ୍ରାପେଜ ନୀତି ଲାଗି ପ୍ରସ୍ତାବ ପ୍ରସ୍ତୁତ ଅଛି ଏବଂ ସମସ୍ତ ଅଂଶୀଦାର ଏନେଇ ନିଜ ନିଜର ମତାମତ ଦେଇଥିବା ଜାଭେଡକର ପ୍ରକାଶ କରିଛନ୍ତି। ତେବେ ଗାଡ଼ି ଉପରୁ ଜିଏସଟି ହ୍ରାସ ସମ୍ଭାବନାକୁ ନେଇ ସେ କହିଛନ୍ତି ଯେ ଅର୍ଥ ମନ୍ତ୍ରଣାଳୟ ଏହା ଉପରେ ତର୍ଜମା କରୁଛି। ଦେଖିବା ପରବର୍ତ୍ତୀ ଖବର, ନାସା ବୈଜ୍ଞାନିକଙ୍କ ଦାବି, ଚନ୍ଦ୍ରରେ ଲାଗୁଛି କଳଙ୍କ। ଭାରତର ଚନ୍ଦ୍ରଯାନ 1ରୁ ମିଳିଛି ପ୍ରମାଣ। ଚନ୍ଦ୍ରରେ କଳଙ୍କ ଲାଗିଛି କଥାଟା ଟିକେ ଅଡୁଆ ଲାଗିପାରେ, କାରଣ ସମସ୍ତେ ଜାଣନ୍ତି ଯେ ଚନ୍ଦ୍ରପୃଷ୍ଠରେ ଅମ୍ଳଜାନ ନାହିଁ। ତେଣୁ ବିନା ଅମ୍ଳଜାନରେ ଆଇରନ୍ ଅକ୍ସାଇଡ୍ ତିଆରି ହେବ ନାହିଁ। ତାହେଲେ ଚନ୍ଦ୍ରରେ କଳଙ୍କ ଲାଗିବ କେମିତି? କିନ୍ତୁ କଥାଟା ପୁରା ସତ। ଏବେ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର କିଛି ବୈଜ୍ଞାନିକ ଏପରି ଦାବି କରିଛନ୍ତି। ଭାରତ ଦ୍ୱାରା ଛଡ଼ାଯାଇଥିବା ଚନ୍ଦ୍ରଯାନ 1ରୁ ଏ ସମ୍ପର୍କରେ ପ୍ରମାଣ ମିଳିଛି। ନାସାର ବୈଜ୍ଞାନିକମାନେ କହିଛନ୍ତି ଯେ ଚନ୍ଦ୍ରଯାନ 1ରୁ ଚନ୍ଦ୍ର ସମ୍ପର୍କରେ ଅନେକ ନୂଆ ତଥ୍ୟ ମିଳିଛି। ପ୍ରଥମ ଥର ପାଇଁ ସେଠାରେ ଜଳର ଉପସ୍ଥିତି ସମ୍ପର୍କରେ ଜଣାପଡ଼ିଛି। ସେହିପରି ଚନ୍ଦ୍ରଯାନ 1ରେ ଲଗାଯାଇଥିବା ନାସାର ଏକ ଉପକରଣରୁ ସେଠାରେ ଥିବା ଧାତବ ପଦାର୍ଥରେ କଳଙ୍କି ଲାଗୁଥିବାର ଦେଖାଯାଇଛି। ସେଠାରେ ହେମାଟାଇଟ୍ ଥିବାର ଦେଖାଯାଇଥିଲା। ହେମାଟାଇଟ୍ ହେଉଛି ଆଇରନ୍ ଅକ୍ସାଇଡ୍ର ଏକ ରୂପ। ଏହାକୁ କଳଙ୍କି ବୋଲି କୁହାଯାଏ। ଏହା କିନ୍ତୁ ବୈଜ୍ଞାନିକମାନଙ୍କୁ ଚକିତ କରିଦେଇଛି, କାରଣ ଚନ୍ଦ୍ରପୃଷ୍ଠରେ ଅମ୍ଳଜାନ ଆଦୌ ନାହିଁ। ତେଣୁ ସେଠାରେ ଥିବା ଆଇରନରେ କଳଙ୍କି ଲାଗିଲା କେମିତି? କୌଣସି ଧାତବ ପଦାର୍ଥରେ କଳଙ୍କି ସେତେବେଳେ ଲାଗିବ, ଯେତେବେଳେ ଏହା ପାଣି ସହ ଅମ୍ଳଜାନର ସଂସ୍ପର୍ଶରେ ବି ଆସିବ। ଚନ୍ଦ୍ରରେ ସିନା ପାଣି ଅଛି, କିନ୍ତୁ ଅମ୍ଳଜାନ ଆସିଲା କୁଆଡୁ? ଆହୁରି ମଧ୍ୟ ସୌର ଝଡ଼ ଯୋଗୁଁ ଚନ୍ଦ୍ରର ବାୟୁମଣ୍ଡଳରେ ପ୍ରବଳ ମାତ୍ରାରେ ଉଦ୍ଜାନ ଜମା ହୁଏ। ଅମ୍ଳଜାନ ଯୋଗୁଁ ଆଇରନ୍ ଅଣୁରୁ ଇଲେକ୍ଟ୍ରନ୍ ବାହାରିଥାଏ, ତେଣୁ ସେଥିରେ କଳଙ୍କି ଲାଗେ। କିନ୍ତୁ ଉଦ୍ଜାନ ଯୋଗୁଁ ଆଇରନ୍ ଅଣୁରେ ଓଲଟା ଇଲେକ୍ଟ୍ରନ୍ ମିଶିଥାଏ। ଏସବୁ କାରଣରୁ ଚନ୍ଦ୍ରପୃଷ୍ଠରେ କଳଙ୍କି ଲାଗିବା ଏକ ପ୍ରକାର ଅସମ୍ଭବ। ତାହେଲେ ସେଠାରେ ଏପରି ହେଲା କେମିତି? ବୈଜ୍ଞାନିକମାନେ ଏବେ ସବୁ ପ୍ରଶ୍ନର ଉତ୍ତର ପାଇଛନ୍ତି। ସେମାନେ କହିଛନ୍ତି ଯେ ପୃଥିବୀ ଯୋଗୁଁ ହିଁ ଚନ୍ଦ୍ରରେ କଳଙ୍କି ଲାଗୁଛି। ସେମାନଙ୍କ ଯୁକ୍ତି ଅନୁସାରେ ପୃଥିବୀର ବାୟୁମଣ୍ଡଳର ଉପର ସ୍ତରକୁ ଅମ୍ଳଜାନ ଚନ୍ଦ୍ରପୃଷ୍ଠକୁ ଯାଉଛି। ପୃଥିବୀର ଏକ ଚୁମ୍ବକୀୟ କ୍ଷେତ୍ର ରହିଛି। ସୌରଝଡ଼ର ପ୍ରଭାବ ଯୋଗୁଁ ଏହି ଚୁମ୍ବକୀୟ କ୍ଷେତ୍ରର ଲାଞ୍ଜ ଆହୁରି ଲମ୍ବା ହୋଇଯାଏ। ପୂର୍ଣ୍ଣିମାର 3 ଦିନ ପୂର୍ବରୁ ଏବଂ 3 ଦିନ ପର ଯାଏଁ ଚନ୍ଦ୍ର ଉକ୍ତ ଚୁମ୍ବକୀୟ କ୍ଷେତ୍ରର ଲାଞ୍ଜ ଦ୍ୱାରା ପ୍ରଭାବିତ ହୁଏ। ଏହି ସମୟରେ ପୃଥିବୀର ବାୟୁମଣ୍ଡଳର ଉପର ସ୍ତରରେ ଥିବା ଅମ୍ଳଜାନ ଚନ୍ଦ୍ରପୃଷ୍ଠକୁ ପଳାଏ। ଶହ ଶହ କୋଟି ବର୍ଷ ଧରି ଏପରି ଘଟି ଆସୁଛି। ଏହି କାରଣରୁ ହିଁ ଚନ୍ଦ୍ରରେ ଥିବା ଧାତବ ପଦାର୍ଥରେ କଳଙ୍କି ଲାଗିଛି।